ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ମୋର ହେଉଛନ୍ତି ସହଯୋଗୀ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ରସିକ ଠାକୁର, ବେଶ ରସିଆ ଠାକୁର, ଫୁଲ ରସିଆ ଠାକୁର, ବେଶ ରସିକଙ୍କର ବିବିଧ ବେଶ ଆପଣମାନେ ଅବଗତ ହେଉଥିଲେ। ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ମହାପ୍ରଭୁ ଶ୍ରୀ ଚକା ନୟନ ଚକା ଆଖି କଳା ସାନ୍ତେ, କଳା ସାନ୍ତେ ଆଜି କ'ଣ ବେଶଭୂଷା ହେଇକିରି ବସିଲେଣି? କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ କହିଲେ ସୁଖ ଦୁଃଖ କ'ଣ ତୁ ଜାଣିପାରୁନୁ? ତୁ ସୁଖ ଦୁଃଖ ମୋତେ କ'ଣ ପଚାରୁଛୁ? କ'ଣ ସୁଖ ଦୁଃଖ ଶୁଣିବୁ? ବେଶ ଶୃଙ୍ଗାର ଚାଲିଛି, ମୁଁ ବେଶ ହେଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସୁନ୍ଦର ଦର୍ଶନ ଆପଣ ପ୍ରାତଃ ସମୟରେ ପତିତ ପାବନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ସିଂହଦ୍ୱାର ଭକ୍ତମାନଙ୍କର ସମାଗମ, ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ। କିଏ ସବୁ ଛୋଟ ପିଲାମାନେ କାନ୍ଧରେ କାନ୍ଧେଇ, ସବୁ ବାପା ମାଆଙ୍କ କାନ୍ଧରେ, ବାପା ତାଙ୍କୁ କାନ୍ଧେଇକି ନେଇକି ଯାଉଛନ୍ତି। ଏତିକି ବେଳେ ଯେ ଆମେ ପିଲାମାନଙ୍କୁ କାନ୍ଧରେ ବସେଇକି ନେଉଛେ ଦର୍ଶନ କରିବାକୁ। ଦେଖ, ପିଲା ବଡ଼ ହେଲେ ବାପା ମା ଯଦି କହିବେ ଆମେ ଟିକେ ଦର୍ଶନ କରିବାକୁ ପୁଅ ଯିବୁ, ନିଶ୍ଚିତ ଭାବରେ ତାଙ୍କୁ ଟିକେ ଯେମିତି ହେଲେ କାନ୍ଧରେ ନେଇକି ବସେଇକି ନେଇକି ଆଗ ଦର୍ଶନ କରି ଆସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁ, ସୌନ୍ଦର୍ଯ୍ୟମୟ ଠାକୁର, କଳା ଠାକୁର, ନାକୁଆସି ନାକଚଣା ଲଗେଇ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଡ଼ ଅହୋଭାଗ୍ୟ, ଯେଉଁ ଦର୍ଶନ ଆମକୁ ସମସ୍ତ ପ୍ରକାର ମୁକ୍ତି ପ୍ରଦାନ କରିଥାଏ, ଯାହାକି ମହାପ୍ରଭୁଙ୍କୁ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନରେ ସାଯୁଜ୍ୟ ମୁକ୍ତି, ରଥ ଦର୍ଶନରେ ସାଯୁଜ୍ୟ ମୁକ୍ତି, ମହାପ୍ରଭୁଙ୍କର ଚାପ ଦର୍ଶନରେ ସାଯୁଜ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି ମିଳିଥାଏ। ତେବେ ଆଜି ସୁନ୍ଦର କଥା ଅଛି, ଗୋପରେ ବଢ଼ୁଛି କଳା କହ୍ନେଇ, କଳା କହ୍ନେଇ ଗୋପରେ ବଢ଼ୁଛି। ହଁ, ପ୍ରଳମ୍ବାସୁରର କାଲି ପ୍ରଳୟ ଶେଷ ହେଇଯାଇଛି। ଆଜି ଏବେ ତ ଗୋପରେ କଳା କହ୍ନେଇ, ଯେଉଁ ଦିନଠାରୁ ଗୋପକୁ ଆସିଛି କଳା କହ୍ନେଇ, ସେଇ ଦିନଠାରୁ ତା ପାଇଁ ବଡ଼ ବିପଦର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନେକ ଅନେକ ବିପଦ ତା ପାଇଁ ଆସୁଛି, କିନ୍ତୁ ବିପଦ ତା ପାଇଁ କିଛି ନୁହେଁ, ବରଂ ତା ପାଇଁ ଆପଦ। କାହିଁକି ନା ସମସ୍ତେ ମୁକ୍ତି ପାଇଯାଉଛନ୍ତି, ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ଗୋପରେ କଳା କହ୍ନେଇ ଜନ୍ମ ନେଇଛନ୍ତି, ଗୋପରେ ବଢ଼ୁଛନ୍ତି। ଜନ୍ମ ନେଲେ ମଥୁରାରେ, ମଥୁରାରେ ଜନ୍ମ, ଗୋପରେ ବଢ଼ିବା। କିନ୍ତୁ ମା ଯଶୋଦା, ନନ୍ଦ ମହାରାଜ ଆଉ ଗୋପ ଗୋପାଳମାନେ, ଏମାନେ ସମସ୍ତେ ଭାବୁଛନ୍ତି ଗୋଟିଏ ଗୋଟିଏ ବିପଦ କାହିଁକି ଆସୁଛି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଏମିତିକି କେହି ମଧ୍ୟ ଏପଟେ ଯେତିକି ଖୁସି ସେପଟେ ସେତିକି ବିଷାଦ। କହ୍ନେଇ ପାଇଁ ପୁତନା ଆସିଲା, କହ୍ନେଇକୁ ତାର ତାକୁ କେମିତିକା ତା ପ୍ରାଣ ନେଇଯିବ, ଏ ଭାବରେ ଆସିଲା ବେଳକୁ ପୁତନା ତାର ପ୍ରାଣକୁ ହରେଇକି ବସିଲା। ହାତୀ ଦ୍ୱାର, ଉତ୍ତର ଦ୍ୱାର, ଦୁଇଟି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ମହାପ୍ରଭୁ ଅଳଙ୍କାର ଲାଗି ହେଉଛନ୍ତି, ପୁଷ୍ପ ଅଳଙ୍କାର, ନାନାବିଧ ପୁଷ୍ପ ଅଳଙ୍କାର। ଆଉ ଗୋଟିଏ ପଟେ ଉତ୍ତର ଦ୍ୱାର ଦୃଶ୍ୟ, ଭକ୍ତମାନେ ଉତ୍ତର ଦ୍ୱାର ବାଟେ ଯାଉଛନ୍ତି। ଆମର ଗୋଟିଏ ଭଲ କଥା ଅଛି, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ଯେଉଁ ଦ୍ୱାରରେ ଆପଣ ଯାଆନ୍ତୁ, ଯିବେ ସାତ ପାହାଚ ଦେଇ ପାଟ ଅଗଣା, ସମସ୍ତେ ସେଇ ପାଟ ଅଗଣାରେ ଏକାଠି ହେବେ। ହାତୀ, ଭାଇ କେଡ଼େ ବଡ଼ ହାତୀ, କେତେ ବଡ଼ ହାତୀ, ଦନ୍ତା ହାତୀ, ଦାନ୍ତ, ଏ ହାତୀ ଦାନ୍ତ। ଯେମିତି ଆମର କଥା ଆସେ ଗଜ, ଗଜଠାରୁ ଆଖି ବିରାଟ ବଡ଼ ଶରୀରରେ ତାର ଆଖିଟି ଛୋଟିଆଟିଏ, ବିରାଟ ବଡ଼ ଶରୀର, ଆଖିଟି ଛୋଟିଆ, କିନ୍ତୁ ଏ ଛୋଟିଆ ଆଖିରେ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ ଏବଂ ମହାପ୍ରଭୁଙ୍କର ଦର୍ଶନ ପିପାସୁ ହେଇଥାଏ। ଦାନ୍ତଟି ଦେଖୁଛନ୍ତି, ଏ ଦନ୍ତା, ଆମର ଗୋଟିଏ କଥା ଅଛି, ଯେତେ ପଲଙ୍କ ଆପଣ ସଜେଇବେ କିନ୍ତୁ ଗଜଦନ୍ତ ପଲଙ୍କ ସବୁଠାରୁ ମୂଲ୍ୟବାନ। ସେଥିପାଇଁ ଗୋଟିଏ ଲୋକ କଥା ରହିଯାଇଛି, ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଥିଲେ ଲକ୍ଷେ। ତେଣୁ ଏଠି ଯେଉଁ ହାତୀକି ଆପଣ ଦେଖୁଛନ୍ତି, ହାତୀର ଦାନ୍ତ ବିଶାଳ ବିଶାଳ ଦାନ୍ତ ଦୁଇଟି ଆଗକୁ ବାହାରିକି ରହିଛି। ଏ ହାତୀ ଦାନ୍ତ ସବୁ ବହୁତ ମୂଲ୍ୟବାନ।
ଆଉ ହାତୀର ଗୋଟିଏ ଗୋଟିଏ ଆପଣ ଦେଖୁଛନ୍ତି ଗୋଡ଼, ଲାଞ୍ଜଟି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟକୁ ଆସିକି ଲାଞ୍ଜଟି ପଡ଼ିଛି ଏପଟକୁ। ତେଣୁ ଇଏ ଗୋଡ଼ ଗୋଟେ ଗୋଟେ ବିଶାଳକାୟ ଖମ୍ବ, ପିଲର ତ ଆଉ ଖମ୍ବ ଭଳି ଦେଖାଯାଉନି? ଏମିତି ଅନ୍ଧମାନେ ଦେଖିକି ଗଲେ, କହିଲେ ହାତୀ ଗୋଟେ ଖମ୍ବ ଭଳି। ତେବେ ଯାହା ହଉ, ଏଠି ଏଇ ଯେଉଁ ହାତୀର ଦର୍ଶନ ଆପଣ ଦେଖୁଛନ୍ତି, ଅଭିଷେକ କରେଇବାରେ ମାଙ୍କୁ ସିଂହ ବାହିନୀ କୁହାଯାଏ, କିନ୍ତୁ ମା ହେଉଛନ୍ତି ଗଜଲକ୍ଷ୍ମୀ। ଆଜି ଶନିବାର, ଆମେ ଉତ୍ତର ଦ୍ୱାର ଦର୍ଶନ କରୁଛେ। ତପସ୍ୱୀ ମହାବୀର ସେଠି ଅଛନ୍ତି। ତେଣୁ ଏ ହାତୀର ମସ୍ତକ ଗଣେଶ ମହାପ୍ରଭୁ ଧାରଣ କରିଛନ୍ତି, ଯାହାକୁ କୁହାଯାଏ ଗଜବଦନ। ଆଉ ମାତ୍ର ଅଳ୍ପ ଦିନ ରହିଲା, ଆମେ କ'ଣ କରିବା? ମନେ ପଡ଼ିଯାଉଛି କ'ଣ ହବ? ନମ ଗଣେଶ ବିଘ୍ନେଶ। କ'ଣ ହେଲା? କ'ଣ ହବ ଆଜି? ଗଣେଶ ବିଘ୍ନେଶ ଆଜି ନୁହଁ ମ, ଆଗକୁ ଗଣେଶ ବିଘ୍ନେଶ ଅଛି। ନଡ଼ିଆ ବାଡ଼େଇବା ଏଠି, ନଡ଼ିଆ ଆମେ ବା କମ୍ପିଟିସନରେ ନଡ଼ିଆ ବାଡ଼ଉଥିଲୁ ସେତେବେଳେ, କମ୍ପିଟିସନରେ ଯେ କିଏ ଗୋଟେ ଥରରେ ଭାଙ୍ଗି ପାରୁଛି। ସବୁ ଆମର ଏଇଠି, ଆମେ ସବୁ ମହାପ୍ରଭୁଙ୍କ ପାଖରେ ନାଇଁ କି? ହଁ, ମହାପ୍ରଭୁ। ଆରେ ଇଏ ଗୋଟେ କଥା, ଆମେ ସବୁଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆପଣମାନେ ବି ପ୍ରାତଃ ସମୟରେ ଦର୍ଶନ କରୁଛନ୍ତି ନା ନାଇଁ? କରୁନାହାନ୍ତି? ଆଉ ଯିଏ ସକାଳୁ ଶୋଇଥିବେ ଆଉ ତାଙ୍କୁ କ'ଣ କହିବା? ଆଉ କିଛି କହିହେବନି। जो सोते हैं वो खोते हैं, जो सोवते वो खोवते ଆଉ ରୋବତେ। ତେବେ ଯାହା ହଉ, ଆମେ ପୁଣି ଆସିଗଲେ ମହାପ୍ରଭୁଙ୍କ ପାଖକୁ। ଆସନ୍ତୁ, ଏଇ ଗୋପରେ ବଢ଼ୁଛି କଳା କହ୍ନେଇ। କେମିତି ଗୋପରେ ବଢ଼ିଲା ଆଉ ପ୍ରଥମ ସମ୍ବାଦ କିଏ ଦେଇଥିଲା? କଳା କହ୍ନେଇ ଜନ୍ମ ନେଲେଣି ବୋଲି ନନ୍ଦ ମହାରାଜ ଘରେ ପହଞ୍ଚିଲେ। ବସୁଦେବ ଦେବକୀଙ୍କ ବ୍ୟତୀତ ଉଗ୍ରସେନ ଜାଣିଥିଲେ, ତିନି ଜଣ। ତିନି ଜଣ ଜାଣିବା ପରେ କିନ୍ତୁ ଏଠି ପରସ୍ପର ଜାଣିଛନ୍ତି, ଖବର କିଏ ଦେଇନାହାନ୍ତି। ମହାପ୍ରଭୁ ନିଜେ ନିଜକୁ ପ୍ରକଟିତ କରିଛନ୍ତି, କିନ୍ତୁ ଖବର ପାଇଛି ମା ବାଟମଙ୍ଗଳାଙ୍କ ପାଖକୁ ପଳେଇ ଆସିଲେ। ଆମେ ଗୋପରେ କଳା କହ୍ନେଇ ବଢ଼ିବ, ମା ବାଟମଙ୍ଗଳାଙ୍କ ଦର୍ଶନ ଆମେ ପାଉଛେ। ବଡ଼ ସୁନ୍ଦର ଦର୍ଶନ ମା ବାଟମଙ୍ଗଳା। କାରଣ ବାଟରେ ବାଟମଙ୍ଗଳା ଭେଟିବା 18 ନଳା। ଏଠି ବାଟମଙ୍ଗଳାଙ୍କ ଦର୍ଶନ ପରେ ପୁଣି କ'ଣ ନା 18 ନଳା ଆମେ ଦର୍ଶନ କରିଥାଏ। 18 ନଳା ପରେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଥାଏ। ତେଣୁ 18 ନଳା ପରେ ଯେତେବେଳେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଥାଏ, ସେତେବେଳେ ବଡ଼ ଦାଣ୍ଡ ଯେତେବେଳେ ଆମେ ଅତିକ୍ରମ କରିଥାଏ, ତାପରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ପହଞ୍ଚିଥାଏ। ମାଙ୍କୁ ଆମେ ଦର୍ଶନ କରିବା। ମାଙ୍କର ଚାଲିଛି ବେଶ ଶୃଙ୍ଗାର ମା ବାଟମଙ୍ଗଳାଙ୍କର। କ୍ଷେତ୍ରଟି ଅତି ଆନନ୍ଦମୟ କ୍ଷେତ୍ର। ଆପଣ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କ ମନ୍ଦିର, ଏପଟେ ମଙ୍ଗଳା ମା ଇଏ ମଧ୍ୟ ଦେଖାଯାଉଛନ୍ତି। ଦେଖନ୍ତୁ, ଗୋଟେ ଉଗ୍ର ରୂପା ମହିଷାସୁର ମର୍ଦିନୀ ଭଳିଆ ଦୁର୍ଗା ଦୁର୍ଗତି ନାଶିନୀ ରୂପ ଉପରେ ଆପଣ ଦେଖୁଛନ୍ତି। ମନ୍ଦିରଟି ବର୍ଷା ପଡ଼ିଛି, ତେଣୁ ଧୂଆଁଳିଆ ହେଇକି ରହିଛି, ମେଘୁଆ ପାଗ। ତା ଭିତରେ ପତିତ ପାବନ ବାନା ଜଗନ୍ନାଥ ମହାପ୍ରଭୁଙ୍କର ଥିଲାବେଳେ ଇଏ ବାନା ମଙ୍ଗଳାଙ୍କର ବିଭିନ୍ନ ପ୍ରକାର କଥା ଆସେ, ତେଣୁ ଇଏ ବାନା ମଧ୍ୟ ଫରଫରେଇ ଉଡ଼ୁଛି। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଆରି ଭିତରେ ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି, ଆଜିର ରାଶିଫଳ କ'ଣ ରହିଛି, ଶୁଭାଶୁଭ ସମୟର କଥା ଟିକେ ଆସନ୍ତୁ ଜାଣିନେବା। ଆଜି ମହାପ୍ରଭୁଙ୍କର କୃଷ୍ଣବଳରାମ ବେଶ। ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହୋଇପାରନ୍ତି, ବଳଭଦ୍ର ମହାପ୍ରଭୁ ବଳରାମ, ଅର୍ଥାତ୍ ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ କୃଷ୍ଣଙ୍କର ସୃଷ୍ଟି, ରାମଙ୍କର ସୃଷ୍ଟି, ଏ ଯେଉଁ ନିଛକ ନିଦର୍ଶନ ଯାହା ଆମେ କୃଷ୍ଣବଳରାମ ବେଶରେ ପାଇଥାଉ। ଆଜି ଅନ୍ନପ୍ରଥା, ଦ୍ୱାପର ଯୁଗାଦି ଶ୍ରାଦ୍ଧ ଏବଂ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ପୁଣ୍ୟତିଥି। ତେବେ ଆଜି ତାରିଖ 31-08-2024 ଏବଂ ଶନିବାର। ଆଜି ଶନିବାରରେ କଳା ଠାକୁରଙ୍କୁ ଆମେ ଦର୍ଶନ କରୁଛେ। ଗୋପରେ ସେପଟେ କଳା କହ୍ନେଇ ମଧ୍ୟ ବଢ଼ୁଛି। ଆଜି ଶନି କଳା, ଜଗନ୍ନାଥ କଳା, ଶ୍ରୀକୃଷ୍ଣ କଳା। ଆଜି ସମସ୍ତେ ଯେଉଁମାନେ ଆଜିର କଥା ପ୍ରବାହକୁ ଶ୍ରବଣ କରିବେ ଏବଂ ମହାପ୍ରଭୁଙ୍କୁ ଆଜି ଯିଏ ଦର୍ଶନ କରିବେ, ଶନିଙ୍କ କଳାରେ, ମାନେ ଶନି କଳା ଯିଏକି ଦୁଃଖ ପ୍ରଦାନ, ଶନି ଯେତେବେଳେ କ୍ରୋଧ କରିଥାନ୍ତି ଅନେକ କଷ୍ଟ ଦେଇଥାନ୍ତି, କିନ୍ତୁ କୃଷ୍ଣ କଳା ସିଏ ନିଜେ କଷ୍ଟ ସହି ଅନ୍ୟକୁ ସୁଖ ଦେଇଥାନ୍ତି। ଏଇ ହେଉଛି ତାରତମ୍ୟ।
ଆଉ ଗୋଟେ କଥା, ସମସ୍ତଙ୍କର ସମସ୍ତ ପାପ ଭାରକୁ ମହାପ୍ରଭୁ ଗ୍ରହଣ କରି କରି କଳା ପଡ଼ିଯାଇଛନ୍ତି। କାରଣ ଯିଏ ତ ଗଲା, ମହାପ୍ରଭୁ ମୁଁ ଏଇଆ କଲି, ମୁଁ ସେୟା କଲି, ମୁଁ ଏମିତି ହେଲା, ହଉ ଦେ ଯା ଯା, ସେଗୁଡ଼ାକ ଯିବ କୁଆଡ଼େ? ସବୁ ମହାପ୍ରଭୁଙ୍କ ପାଖକୁ। ତେବେ ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ସୂର୍ଯ୍ୟୋଦୟ 5ଟା ବାଜି 34 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 32 ସେକେଣ୍ଡ। ଆସନ୍ତାକାଲି ସୂର୍ଯ୍ୟୋଦୟ ଏବେଠାରୁ କହିଦେଉଛେ, ସେଇ 5ଟା ବାଜି 34 ମିନିଟ୍ ଅଛି, କିନ୍ତୁ ଆପଣମାନେ ଆଉ ପ୍ରାତଃ ସମୟରେ 5ଟା ବାଜିଲା ବେଳକୁ ଶଯ୍ୟା ତ୍ୟାଗ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ବା ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ ସୂର୍ଯ୍ୟ ଉଦୟ ଠାରୁ ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବାଇଗଣ ଭକ୍ଷଣ ନିଷେଧ। ବାଇଗଣ, ଆଜି ବାଇଗଣ ଠାରୁ ଟିକେ ଦୂରେଇ ରୁହନ୍ତୁ। ମହାପ୍ରଭୁ କେତେ ସୁନ୍ଦର ବେଶ ଶୃଙ୍ଗାର। ତେବେ ଆଜି ଯଦି ଆମେ ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା, ତାହେଲେ ଆପଣମାନେ ଦେଖିବେ ଦିନ 9ଟା ବାଜି 35 ମିନିଟ୍ ଠାରୁ 12ଟା ବାଜି 47 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇପାରିବେ। ପୁଣି ରାତି 8ଟା ବାଜି 19 ମିନିଟ୍ ଠାରୁ 10ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ ଏବଂ ପୁଣି 12ଟା ବାଜି 19 ମିନିଟ୍ ଠାରୁ 1 ବାଜି 55 ମିନିଟ୍ ମଧ୍ୟରେ ପାଇବେ ଏବଂ ପୁନଃ 2ଟା ବାଜି 43 ମିନିଟ୍ ଠାରୁ 4ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା ଦିନଯାକ ଭିତରେ ପାଇପାରିବେ। ଆପଣ କହିବେ ମାହେନ୍ଦ୍ର ବେଳା ପଣ୍ଡିତଜୀ ଛାଡ଼ିଗଲେ। ଆଜି ମାହେନ୍ଦ୍ର ବେଳା ନାହିଁ। ଆଜି ଯେତିକି ଅଛି ଭଲ ଭଲ ସମୟ ଅଛି, ଶୁଭ ବେଳା, ଶୁଭ କାର୍ଯ୍ୟ, ଶୁଭ ଆଗ ହଉ, ମାହେନ୍ଦ୍ର କଥା ପଛରେ। ମାହେନ୍ଦ୍ର କଥା ଯେଉଁ ଶୁଭକୁ ମାହେନ୍ଦ୍ର କରିବା ମହାପ୍ରଭୁଙ୍କ ପାଖେ କିଛି ବଡ଼ କଥା ନୁହଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ କଳହ ଯୋଗର ସମ୍ଭାବନା ରହିଛି। କଥା କଥାକେ ଆଜି କଳି ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ମେଷ ରାଶି ବ୍ୟକ୍ତିବିଶେଷମାନେ ନିହାତି ଭାବରେ ଜିଭକୁ ନରମ ରଖିବା ଦରକାର, ମୁଖକୁ ସରମ ରଖିବା ଦରକାର। ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ। ରାଶିଫଳ ମେଷ ରାଶି କ'ଣ ଦେଖିବା ଆଗ। ମାଆଙ୍କୁ ଦର୍ଶନ କଲେ ସବୁ କଳି ଦୂରେଇଯିବ। ପିଲାମାନେ ବାଡ଼ିଆ ବାଡ଼ି ହୁଅନ୍ତି ଘରେ, ମୁଁ ଏଇଟା ଖାଇବିନି, ସେଇଟା ଅମୁକ କରିବି, ସମୁକ କରିବି, ଏ ମା ସବୁ ମେଣ୍ଟେଇ ଦେଇଥାଏ। ତେଣୁ ମା କ'ଣ କରେ? ଖାଇଲା ବେଳେ ବାଡ଼ିଆ ବାଡ଼ି ହେବେ, କିନ୍ତୁ ମା କ'ଣ କରିବେ? ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ, ପରସିଲା ବେଳେ ପକ୍ଷପାତ୍ର ଯେ ନ କରେ। ମାଙ୍କର ପରସିଲା ବେଳେ ପକ୍ଷପାତ୍ର ନଥାଏ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଥାନ୍ତି, ସମାନ ଭାବରେ ଦେଇଥାନ୍ତି। ଇଏ ଗୋଟେ ଦିନର ପ୍ରବଚନ। ମାଆଙ୍କୁ ଆପଣ ଦେଖୁଛେ, ଆଚ୍ଛା, ଗୋଟେ ମା ଦେଖିବ ଯେ ବଡ଼ ପୁଅ ଖାଇବ, ତାର ଇଚ୍ଛା ହେଉଛି 4ଟା ରୁଟି ଖାଇବ, ସାନ ପୁଅ ସିଏ ତାକୁ ରୁଟି ଦେଇଛି, ସିଏ 2ଟା ରୁଟି ଖାଇବ। ତାହେଲେ କ'ଣ ସମସ୍ତଙ୍କୁ 4ଟା ଲେଖେ ରୁଟି ଦେବ ନା ସମସ୍ତଙ୍କୁ 2ଟା ଲେଖେ ରୁଟି ଦେବ? ଯଦି 4ଟା ଲେଖେ ଦେବ ତାହେଲେ ତ ଫୋପଡ଼ା ହେବ, ଆଉ ଯଦି 2ଟା ଲେଖେ ଦେବ ଆଉ ଗୋଟାକୁ ପାଇବନି। ତାହେଲେ କ'ଣ ଇଏ ସମସ୍ତଙ୍କୁ ସମାନ କେମିତି ଦେଲା? ମା ଯେତେବେଳେ ସମସ୍ତଙ୍କୁ ସମାନ କ'ଣ ଦେଲା କହିଲେ? ସବୁ ସମାନ କରି ବାଢ଼ିଦେବ, ଚାରି ଚାରିଟା ରୁଟି, ଗୋଟେ ଲେଖା ଗିନାରେ ତରକାରୀ, ଯେତିକି ସବୁ ସମାନ ବାଢ଼ିଦେବ, ତାହେଲେ କାହାକୁ ପାଇବନି, କାହାକୁ ଫୋପଡ଼ା ହେବ। ତାହେଲେ ଏଠି ସମାନ କ'ଣ ହେଲା? କିନ୍ତୁ ମା ସେ ସମାନ ଦେଖେନି। ମା ଦେଖେ କେଉଁ ସମାନ? ଅନ୍ତରର ସମାନ। ଇଏ 4ଟା ଖାଇବ, ତାକୁ 4ଟା ଦିଅ। ଇଏ 2ଟି ଖାଇବ, ତାକୁ 2ଟି ଦିଅ। ଯାହାକୁ ଯେତିକି ଆବଶ୍ୟକ, ମା ସେଇଭଳି ତାଙ୍କର ଅନ୍ତରର ସମାନତା ଦେଖିକି ସେ ସମାନ ଭାବରେ ବାଢ଼ିଥାନ୍ତି। ତେଣୁ କୁହାଗଲା ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ, ଆଉ ପରସିଲା ବେଳେ ପକ୍ଷପାତ କରାଯାଏନି। ଆକୁ ଅଧିକ ଦେବି, ତାକୁ କମ ଦେବି, ଇଏ ଅଧିକ ଖାଇବ ତାକୁ। ଆମେ ମାଆଙ୍କ ଦର୍ଶନ କରୁଛେ। ତେବେ ମେଷ ରାଶି ଆଜି ଟିକେ କଳହ ଯୋଗ ଠାରୁ ଦୂରେଇ ରୁହନ୍ତୁ। ବୃଷ ରାଶି ଆଜି ଦୃଢ଼ ମନା ହେବେ। ମନ ଚଙ୍ଗା ତ କଠୌତି ମେ ଗଙ୍ଗା। ମୁଁ ଆଜି ଦର୍ଶନ କରିବି, ଏ କାର୍ଯ୍ୟ କରିବି, ତେଣୁ ମନକୁ ଦୃଢ଼ ରଖନ୍ତୁ। ତେବେ ମିଥୁନ ରାଶି ଆଜି ମନୋଦ୍ବେଗ ରହିବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, କାର୍ଯ୍ୟ ସଫଳତାର ଅନେକ ଯୋଗ ଅଛି ଏବଂ ସିଂହ ରାଶି ଆଜି ମଧ୍ୟ ତାଙ୍କର କାର୍ଯ୍ୟ ସଫଳ ହେବ। କନ୍ୟା ରାଶି ଆଜି ଆୟ ଯୋଗର ସମ୍ଭାବନା ରହିଛି। ତୁଳା ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ। ବିଛା ରାଶି ଆଜି ଟିକେ ନିରୁତ୍ସାହ ଦେଖାଦେବେ ଏବଂ ନିରାଶୟ ଦେଖାଦେବେ। ଧନୁରାଶି ଆଜି ଦୁଃଖ ଶୋକରେ ଦିନଟି ଅତିବାହିତ ହୋଇପାରେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ମିତ୍ର ଲାଭର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ମନେ ମନେ ଗର୍ବ ଅନୁଭବ କରିବେ, କିନ୍ତୁ ଏହା ଭୁଲ। ମନେ ମନେ କେବେ ଗର୍ବ କରନ୍ତୁ ନାହିଁ।
ମୀନ ରାଶି ଆଜି ଟିକେ ଅନୁତାପରେ ଦିନଟି ଅତିକ୍ରମ କରିବ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶନ କରୁଛେ ଆମେ କାହାକୁ? ମାଙ୍କୁ ଦର୍ଶନ କରୁଛେ, ଆଉ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ବାহ, କେତେ ସୁନ୍ଦର ମା! ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ଶକ୍ରନୁତେ। ସୁନ୍ଦର ଶ୍ଲୋକଟିଏ। ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ଶକ୍ରନୁତେ, ଥୋ ଥୋ ଧିକି ଧିକି ଝିଙ୍ଗ ଝିଙ୍ଗ କୀଟ ଧିକ୍ ଧିକ୍ କୀଟ ଧିକ୍ ବାଦିନୀ ବାଦ୍ୟ ଦ୍ରୁତେ, ସର୍ବ ବିମୋହିନୀ ବର୍ବର ମାରିଣୀ କର୍ପୂର ଗନ୍ଧିନୀ ଗନ୍ଧୟୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଘଣ୍ଟି ଗୁଡ଼ିକ ଆମେ ଦେଖୁଛେ ଆପେ ଆପେ ଗୋଟେ କେହି ଜଣେ ଘଣ୍ଟି ବଜାଉଛନ୍ତି, କେତେ ସୁସେ ସବୁ ଯାକ ଘଣ୍ଟି ଗୋଟିଏ ଘଣ୍ଟିକୁ ସ୍ପର୍ଶ କରୁଛନ୍ତି, ସବୁ ଯାକ ଘଣ୍ଟି ବାଜି ଉଠୁଛି। ମାଙ୍କୁ ଭକ୍ତି ନିବେଦନ ପୁଣି ଶନିବାରରେ ଇନ୍ଦ୍ର ନମସ୍କାର କରନ୍ତି ମାଙ୍କୁ ସର୍ବପ୍ରଥମେ। ତେଣୁ କୁହାଗଲା କ'ଣ? ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ଶକ୍ରନୁତେ। ଶକ୍ର କହିଲେ ଇନ୍ଦ୍ର। ହେ ଇନ୍ଦ୍ର ନମସ୍କୃତେ ଜନନୀ, ଆପଣ ସିନ୍ଦୁର ବିଳାସିନୀ, ମୁକ୍ତ କେଶ ବିଶିଷ୍ଟା, ଦୁଃଖ ଦୁର୍ଦ୍ଦଶାର ଆପଣ ହିଁ ଉଦ୍ଧାରକାରିଣୀ। ହେ ବାଦ୍ୟଯନ୍ତ୍ରଧାରିଣୀ ଜନନୀ, ଆପଣ ଥୋ ଥୋ ଧିକ୍ ଧିକ୍ ଝିଙ୍ଗ ଝିଙ୍ଗ କୀଟ ଧିକ୍ ଧିକ୍ କୀଟ ଏ ତାଳରେ ବାଦନକାରିଣୀ ଅଟନ୍ତି। ହେ ସୁଗନ୍ଧଯୁକ୍ତ ଜନନୀ, ଆପଣ ଶିବଙ୍କର ମନହାରିଣୀ, ଆପଣ ଶିବଙ୍କର ମୋହକାରିଣୀ, ମୂର୍ଖମାନଙ୍କର ଭୟର କାରିଣୀ ଆପଣ ଏବଂ କର୍ପୂର ଗନ୍ଧଯୁକ୍ତା ହିଁ ଆପଣ। ହେ ଦୁଃଖ ଉଦ୍ଧାରକାରିଣୀ ମା, ହେ ଭାବମୟୀ, ହେ ଅଭିମାନବତୀ, ହେ ଗୋପାଳକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଗୋଟିଏ ପଟେ ଜଗନ୍ନାଥ, ଗୋଟିଏ ପଟେ ଜଗନ୍ନାଥ। ମାଙ୍କର ଦର୍ଶନ, ପିତାଙ୍କର ଦର୍ଶନ ପ୍ରାତଃ ସମୟରେ ଆମେ ସୁନ୍ଦର ଦର୍ଶନ ପାଉଛେ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଜଣେ ଭକ୍ତ କେଡ଼େ ସୁନ୍ଦର ମୁଣ୍ଡିଆଟିଏ ମାରୁଛନ୍ତି, ଆପଣ ଦେଖିଲେ? ସିନ୍ଦୁର ଟିକେ ମୁଣ୍ଡିଆ ମାରିବେ, ସେଠି ସିନ୍ଦୁର ଥୁଆ ହେଇଛି, ଏଠି ସିନ୍ଦୁର, ସେ ସିନ୍ଦୁର ନେଇକି ଲଗାଉଛନ୍ତି। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ସମସ୍ତଙ୍କର ଦିନଟି ପ୍ରଫୁଲ୍ଲିତ ରହୁ, ଆନନ୍ଦମୟ ହେଉ, ଶୁଭ ସଂକେତ, ଶୁଭ ସୂଚକ କାର୍ଯ୍ୟ ହେଉ ଏବଂ ପ୍ରତ୍ୟେକ ଦିନର ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମା ଜଗଦମ୍ବା, ମା ବାଟମଙ୍ଗଳା ଏବଂ ମହାପ୍ରଭୁ ପତିତ ପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆପଣ ଦେଖୁଛନ୍ତି ମାଙ୍କୁ। ଗୋଟେ କଥା ଆସିଲା, ଗୋପରେ ବଢ଼ୁଛି କଳା କହ୍ନେଇ। ଏ ଗୋପରେ କଳା କହ୍ନେଇ ବଢ଼େଇବା କଥା କିଏ କହିଲା? ଗୋପରେ ବଢ଼ୁଛି କଳା କହ୍ନେଇ, କଳା କହ୍ନେଇ ବଢ଼ିବା କଥା ଏଇ ମା କହିଛି। ଆରେ ମା ଯୋଗମାୟା ରୂପରେ କହିଛନ୍ତି। ଇଏ ମା ଯୋଗମାୟା ରୂପରେ ହିଁ କହିଛନ୍ତି। କେମିତି କହିଲେ? ବହିରନ୍ତଃ ପୁର ଦ୍ୱାର ସର୍ବା ପୂର୍ବବଦାବୃତଃ ତତୋ ବାଲଧ୍ୱନିଂ ଶ୍ରୁତ୍ୱା ଗୃହପାଳଃ ସମୁତ୍ଥିତାଃ। ଯେତେବେଳେ କଂସପୁରର ବାହାର ଓ ଭିତର ବସୁଦେବ ଆସିକି ଦେଖିଲେ, କନ୍ୟାକୁ ନେଇକି ଆସିଲେ ଏବଂ ଭିତରେ ନେଇକି ମାନେ ନନ୍ଦପୁରରେ ନେଇକି ଶ୍ରୀକୃଷ୍ଣଙ୍କୁ ରଖିଦେଇକି କନ୍ୟାକୁ ପାଲଟାଇ ନେଇ ଆସିଲେ, ସେତେବେଳେ କ'ଣ ହେଲା ନା କଂସପୁରରେ ଯେତେବେଳେ ବନ୍ଦିଶାଳରେ ପହଞ୍ଚିଲେ, ବାହାର ଓ ଭିତର ଉଭୟ ସ୍ଥାନର ଦ୍ୱାର ସବୁ ସ୍ୱତଃପ୍ରବୃତ୍ତ ଭାବରେ ପୂର୍ବ ଭଳି ବନ୍ଦ ହେଇଗଲା। ଆପଣ ଚିନ୍ତା କରନ୍ତୁ, ଯଦି ବନ୍ଦ ହେଇଗଲା, କିଛି ସମୟ ପରେ ବନ୍ଦ, କାରଣ ଦୀପ ପ୍ରଦୀପଟିଏ ପ୍ରଜ୍ୱଳ ମାନେ ଅର୍ପଣ କରୁଛନ୍ତି, ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ମାଙ୍କୁ। ତେବେ କିଛି ସମୟ ଯେତେବେଳେ ଅତିବାହିତ ହେଇଗଲା, ସେଇ ଯେଉଁ ଶିଶୁ, ସେ କନ୍ୟା କିଏ? ସେ ନା ମା ଯୋଗମାୟା ଥିଲେ, ମା ମଙ୍ଗଳା ଥିଲେ। ଆସନ୍ତାକାଲି ଖୁଦୁରୁକୁଣୀ, ତାଙ୍କ ଆସନ୍ତାକାଲି ଖୁଦୁରୁକୁଣୀଟି ମା ମଙ୍ଗଳାଙ୍କ ଓଷା। ସେ ମା ନିଜେ କ'ଣ କଲେ? ଅତି ଜୋରରେ ରଡ଼ି ପକେଇଲେ, ଏତେ ଜୋରରେ ରଡ଼ି ପକେଇଲେ ସମସ୍ତଙ୍କ ନିଦ ଭାଙ୍ଗିଲା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସମସ୍ତଙ୍କୁ ଶୁଆଇ ଦେଲେ, ଚେତନ ଯେତେ ଥିଲେ, ପ୍ରହରୀ ଯେତେ ଥିଲେ ସବୁ ଶୋଇଗଲେ ଏବଂ ଅନ୍ୟ ପକ୍ଷରେ ଶିକୁଳି ଗୁଡ଼ିକ ଫିଟିଗଲା। ପିଠି ମାନେ ଫିଟିଲା ହାତର ଶିକୁଳି, ପଥ ଦେଖାଇଲା ବିଜୁଳି। ବିଜୁଳି ଆଲୁଅରେ ଗଲେ, ବିଜୁଳି ଆଲୁଅରେ। ତେଣୁ ଆପଣ ଏଇଠି ଦେଖନ୍ତୁ, ଭଗବାନ କ'ଣ କରନ୍ତି, ମା କ'ଣ କରନ୍ତି, ପ୍ରଭୁ କ'ଣ କରନ୍ତି, ମା କ'ଣ କରେ। ଯେତେବେଳେ ମା ଆସିଲେ ସେତେବେଳେ କ'ଣ ହେଲା? ପହଞ୍ଚିଗଲେ, କିନ୍ତୁ ସବୁଯାକ ବନ୍ଧନ ହେଇଗଲା। ଯେମିତି ପୂର୍ବାପର ପୂର୍ବରୁ ଯାହା ଥିଲା ସେଇଆ ହେଇଗଲା। କିନ୍ତୁ ମା ତ କେତେବେଳେ ବାନ୍ଧିକି ରଖିବାକୁ ଚେଷ୍ଟା କରେନି। ମା କ'ଣ କରେ ନା ସାମାଜିକ ରୀତିନୀତି ଚଳଣିରେ କେତେ ସୁନ୍ଦର ପ୍ରଦୀପଟିଏ ଦେଉଛନ୍ତି, ଦୀପଜ୍ୟୋତି ପରମ ବ୍ରହ୍ମ। ପୁଷ୍ପ ଗୋଟେ ଭଲ ସୁନ୍ଦର ଲାଲ ପୁଷ୍ପ ମାଙ୍କୁ ଅର୍ପଣ କରାଗଲା। ତେଣୁ ଯେତେବେଳେ ମା କ'ଣ କଲେ, ଯୋଗ ମାୟା ରୂପରେ ଚିରଚିରା ରଡ଼ି ଛାଡ଼ିଲେ, ରଡ଼ି ପକେଇଲେ, ଯୋଉ ରଡ଼ିରେ କି ସମସ୍ତଙ୍କ ନିଦ ଭାଙ୍ଗିଲା। ଅର୍ଥ କ'ଣ ନା ମା ଜାଗ୍ରତ ପ୍ରହରୀ, ମା ସମସ୍ତଙ୍କୁ ଜଗେଇଥାଏ, ଅନ୍ତଃକରଣରୁ ଜଗେଇଥାଏ। ଇଏ ତ ମାୟା ବଳରେ ମହାପ୍ରଭୁ ଶୁଆଇ ଦେଲେ, ମାୟା ବଳରେ ଜଗେଇ ଦେଲେ, କିନ୍ତୁ ଯୋଗ ମାୟା ହେଲେ ମଧ୍ୟ ମା ନିଜେ ସମସ୍ତଙ୍କୁ ଅନ୍ତଃକରଣରୁ ଜଗେଇଥାନ୍ତି। ତେବେ ଏଠି ସାଙ୍ଗେ ସାଙ୍ଗେ ସେମାନେ ଯେତେ ସବୁ ଶୋଇଥିଲେ, ଭୋଜରାଜ କଂସ ପାଖକୁ ଯାଇକି ଦେବକୀଙ୍କର ସନ୍ତାନ ଜନ୍ମ ହୋଇଛି ବୋଲି କହିଦେଲେ। ଆଉ କଂସ ତାକୁ ତ ରାତି ଯାକ ନିଦ ନାହିଁ, କାରଣ ଅଷ୍ଟମ ଗର୍ଭ ମୋର ବୈରୀ। ତେଣୁ ଖବର ପାଉ ପାଉ ବ୍ୟସ୍ତ ହୋଇକି ପଲଙ୍କରୁ ଉଠିକି ଆଗ ଠିଆ ହେଇଗଲା। ଆଉ ସିଧା ସିଏ ଠିଆ ହେଇଗଲାରେ ମୁହଁ ଧୋଇବା ବି ଭୁଲିଗଲା। କ'ଣ କଲା ନା ତରତର ହେଇକି ଏନ୍ତୁଡ଼ିଶାଳ ଆଡ଼କୁ ଧାଇଁଲା। ଏଥର ମୋର କାଳ ହିଁ ଜନ୍ମ ହେଇଛି ଭାବି ସିଏ ଏତେ ବିହ୍ୱଳ ହେଇଯାଇଥିଲା, ନିଜ କେଶ ମୁକୁଳା ଏବଂ ସେ ସବୁ ପ୍ରତି ତାର ଧ୍ୟାନ ନାହିଁ। ଏତେ ଜୋର ଯାଉଛି, ଘଣ୍ଟି ବାଜୁଛି ଆପଣ ଦେଖୁଛନ୍ତି, ଏତେ ଜୋର ଯାଉଛି ଯାହାଫଳରେ କି ବାଟରେ ଝୁଣ୍ଟିକି ମଧ୍ୟ ଏଠି ସେଠି ପଡ଼ୁଛି, ଅଳ୍ପକେ ରକ୍ଷା ପାଇଗଲା। ଏବଂ ବନ୍ଦିଶାଳାରେ ପହଞ୍ଚୁ ପହଞ୍ଚୁ ସତୀ ଦେବକୀ ବଡ଼ କରୁଣ କଣ୍ଠରେ ଭାଇ କଂସକୁ ନେହୁରା ହେଇ କହିଲେ, ଏ ମୋର ଶୁଭାକାଂକ୍ଷୀ ଭାଇ, ଇଏ ତ ଛୋଟ ଝିଅଟିଏ, ଏ କନ୍ୟା ତ ତୁମଠାରୁ ତମ ବୋହୂ ପରି ଆଦର ସ୍ନେହ ପାଇବା କଥା, ତୁମେ କଦାପି ନାରୀ ହତ୍ୟା କରିବା ଉଚିତ ନୁହେଁ। ଭାଇ, ତମେ ତ ଦୈବବଶ ହୋଇ ମୋର ଅଗ୍ନି ପରି ଅନେକ ତେଜସ୍ୱୀ ପୁଅଙ୍କୁ ମାରିଛ, ବର୍ତ୍ତମାନ ମୋର ଏ ଝିଅଟିଏ ମାତ୍ର ବଞ୍ଚିଛି, ୟାକୁ ଛାଡ଼ିଦିଅ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ସମାଗମ ଲାଗିଛି। ସମସ୍ତେ ଟିକେ ଠିଆ ହେଇ ମୁଣ୍ଡିଆଟିଏ ମାରି ସିନ୍ଦୁର ଟିକେ ଲଗେଇ ଟିକେ ଡାଲାରେ ଆଣିଛନ୍ତି ପ୍ରସାଦ ଫୁଲ ଅର୍ପଣ କରିବା ପାଇଁ। ମୁଁ ତମ ସାନ ଭଉଣୀ, ମୋର ଯଦି ସବୁ ଛୁଆ ମୋର ତ ମରିଗଲେ, ସତରେ ମୁଁ ବଡ଼ ଦୁଃଖିଆରେ। ଏ ପିଲାଟି କେତେ ସବୁ ଦେଖିଲେ ମାଆଙ୍କ ପାଖକୁ ଭିତରକୁ ମୁଣ୍ଡିଆ ମାରିବା ପାଇଁ। ଏ ହେଉଛି ଭକ୍ତି ଭାବର କଥା। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ସେ ପିଲା କ'ଣ ଜାଣୁଛି? ଆମେ ତାକୁ ଦେବ ମନ୍ଦିରକୁ ନେଲେ ଦେବ ମନ୍ଦିରକୁ ଯିବ, ଆମେ ତାକୁ ଯଦି ଆଉ କୁଆଡ଼େ ଫିଲ୍ମ ହଲକୁ ନେବା ସେ ଫିଲ୍ମ ହଲକୁ ଯିବ। ହଁ, ପରେ ତାର ରୁଚି ଅଲଗା କଥା ଆସିପାରେ, କିନ୍ତୁ ଆମେ ପ୍ରଥମରୁ ତାକୁ ଗଢ଼ିବା ଯେମିତି। କେଡ଼େ ସୁନ୍ଦର ଫୁଲଟିଏ ଖସିଲା ଦେଖିଲେ, ମା ସବୁ କଥା ଶୁଣୁଛି। ଅହଭାଗ୍ୟ ଫୁଲଟିଏ ଖସିଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ପୁଷ୍ପରାଜିରେ ମା ସଜ୍ଜିତ ହେଇଛନ୍ତି। ତେଣୁ ତମେ ହତଭାଗିନୀର ଶେଷ ଛୁଆଟିକୁ ନିଅନି, ତାକୁ ମାରନି। ଆଉ ସେତେବେଳକୁ ଏକଥା କହିଲା ବେଳକୁ ଦେବକୀ କ'ଣ କରିଛନ୍ତି ନା ଝିଅଟିକୁ ନିଜ କୋଳରେ ଲୁଚେଇ ଦେଉଛନ୍ତି। ଯେ ସାରା ଜଗତକୁ କୋଳେଇ ନେଲା ବାଲା ସେ ମା ଜଗଦମ୍ବା ଯୋଗମାୟା, ସେ ମା ମଙ୍ଗଳା। ଆମେ ବାଟ ମଙ୍ଗଳାକୁ ଦର୍ଶନ କରୁଛେ, କିଏ ଧୂପବତୀ ଅର୍ପଣ କରିଛନ୍ତି। ମା ଦେବକୀଙ୍କ କୋଳରେ ସେ ଲୁଚି ଯାଉଛନ୍ତି, ଆଉ ତାକୁ ଦେବକୀ ମା ଲୁଚେଇ ଦେଉଛନ୍ତି। ଏଠି ଗୋଟିଏ କଥା ଆସିଛି କ'ଣ ନା, ଆପଣ ଦେଖିବେ ଯେତେବେଳେ ଲୁଚେଇ ଦେଉଛନ୍ତି ଅତି ଦୈନ୍ୟତାର ସହିତ ସେ କାନ୍ଦି କାନ୍ଦିକି କଂସକୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ କଂସ ସେସବୁ ଶୁଣିବାର ନାହିଁ। କାରଣ ସେ ଥିଲା ବଡ଼ କ୍ରୂର, ଦୁଷ୍ଟ, ଏବଂ ନିଷ୍ଠୁର। ଦେବକୀଙ୍କୁ ଭର୍ତ୍ସନା କରି ତାଙ୍କ କୋଳରୁ ସେ କନ୍ୟାଟିକୁ ଝିଙ୍କି ନେଲା। କାହିଁକି ନା କେଜାଣେ ଗୋବିନ୍ଦର ମାୟା। ଇଏ ନାରୀ ରୂପ ସିନା, କିନ୍ତୁ ଇଏ ନାରୀ ରୂପରେ ବୈରୋଚନକୁ ସେ ମାରିଛି। ତେଣୁ ଇଏ ଯେ ମୋତେ ନ ମାରିବ କିଏ କହିବ? ତେଣୁ ସେ ନବଜାତ କୋମଳ ଭାଣିଜୀଟିର ଯେତେବେଳେ ନେଇକି ଚାଲିଗଲା, ତାକୁ ଦୁଇ ଗୋଡ଼କୁ ଧରି ନିଷ୍ଠୁର କଂସ ପଥର ଚଟାଣ ଉପରେ ଜୋରରେ କଚାଡ଼ି ଦେଲା। ଏ ମା ସବୁ ଜାଣିକି ମଧ୍ୟ କେତେ କଷ୍ଟ ସହେ। ଆମେ ବାଟ ମଙ୍ଗଳାକୁ ଦର୍ଶନ କରୁଛୁ ଏବଂ ତାର ସ୍ୱାର୍ଥପରତା, ତା ହୃଦୟରୁ ସକଳ ସୌହାର୍ଦ୍ଦ କ'ଣ ହେଲା, ସମୂଳେ ଉପୁଡ଼ି ଯାଇଥିଲା। ଅର୍ଥ ସିଏ କହିଲା ଯେ ମୁଁ ଏଇଠି ଏ କନ୍ୟାଟିକୁ ଶେଷ କରିଦେବି। କିନ୍ତୁ ଶ୍ରୀକୃଷ୍ଣଙ୍କର ସେଇ ସାନ ଭଉଣୀ କୌଣସି ସାମାନ୍ୟ କନ୍ୟା ନଥିଲେ। ଆପଣ ଯେଉଁ ମାଆଙ୍କୁ ଦେଖୁଛନ୍ତି ବାଟ ମଙ୍ଗଳା ବା ଯୋଗମାୟା, ଶକ୍ତି ସ୍ୱରୂପା ମା ଶକ୍ତି ମହାଶକ୍ତି, ଇଏ ସାମାନ୍ୟ ନୁହନ୍ତି। କଥା ତ ତାଙ୍କର ଅନେକ ଅଛି, କିମ୍ବଦନ୍ତୀ ତ ଅନେକ ଅଛି, କିନ୍ତୁ ପୌରାଣିକ ଦର୍ଶନକୁ ଦେଖିଲେ, ଶକ୍ତି ତତ୍ତ୍ୱକୁ ଦେଖିଲେ, ସେଇ ଯେଉଁ ଶିଶୁ କନ୍ୟା ତାକୁ ଯେତେବେଳେ କଂସ କଚାଡ଼ି ଦିଏ, କାରଣ ସେ ତ ସାମାନ୍ୟ ନଥିଲେ ନା, ଥିଲେ ସ୍ୱୟଂ ଦେବୀ। ଚଟାଣରେ ପଡ଼ି ଛେଚି ହେବା ପୂର୍ବରୁ କଂସ ହାତରୁ ଖସି ଯାଇ ଆକାଶକୁ ଉଠିଗଲେ ଇଏ ମା। ଏବଂ ତାକୁ ଦର୍ଶନ ମଧ୍ୟ ଦେଲେ କ'ଣ ନା ନିଜର ବିଶାଳ ବିଶାଳ ଅଷ୍ଟଭୁଜ ଏବଂ ବିଭିନ୍ନ ପ୍ରକାର ହସ୍ତରେ ଧରିଥିବା ଆୟୁଧ ସହ, ହାତରେ ଅଷ୍ଟଭୁଜରେ ଆୟୁଧ ଧରିକି ତାକୁ ଦେଖା ଦେଉଛନ୍ତି। ଯେତେବେଳେ ଦେଖାଦେଲେ ଦିବ୍ୟମାଳା, ଆପଣ ଦେଖୁଛନ୍ତି ଦିବ୍ୟମାଳା ସବୁ ମା ଲଗେଇ ହେଇଛନ୍ତି, ବସ୍ତ୍ର ଚନ୍ଦନ, ମଥାରେ ଚନ୍ଦନ, ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ମଥାରେ ଚନ୍ଦନ, ମଣିମୟ ଏବଂ ଆଭୂଷଣରେ ମା ସେତେବେଳେ ବିଭୂଷିତା ହେଇଥିଲେ। ଯେମିତି ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ରୂପ, ସତେ ଯେମିତି ଗୋଟେ କୁମାରୀ କନ୍ୟାଟିଏ ମା ବସିଛି ଏଠି। ଆପଣ ସେଥିପାଇଁ ତ କନ୍ୟାକୁମାରୀ ବୈଷ୍ଣୋଦେବୀ କୁମାରୀତ୍ୱରେ ପୂଜା ପାଉଛନ୍ତି। ତେଣୁ ସେତେବେଳେ ତାଙ୍କ ହସ୍ତରେ ଥିଲା ଧନୁ, ତ୍ରିଶୂଳ, ବାଣ, ଢାଲ, ଖଡ଼ଗ, ଶଙ୍ଖ, ଚକ୍ର, ଗଦା, ଏ ଥିଲା ଅଷ୍ଟ ଆୟୁଧ। ସିଦ୍ଧ, ଚାରଣ, ଗନ୍ଧର୍ବ, ଅପ୍ସରା, କିନ୍ନର, ନାଗଗଣ, ବିଭିନ୍ନ ଯେତେ ମାନେ ଭେଟି ସାମଗ୍ରୀ ସମର୍ପଣ କରିକି ତାଙ୍କୁ ସେତେବେଳେ ସ୍ତୁତି କରୁଛନ୍ତି। ସେତେବେଳେ ଦେବୀ କଂସକୁ କହିଲେ, ମା କଂସକୁ କହିଲେ, କ'ଣ କହିଲେ? ରେ ମୂର୍ଖ, ମୋତେ ମାରିଲେ ତୋତେ କ'ଣ ମିଳିବ? ତୋର ପୂର୍ବ ଜନ୍ମର ଶତ୍ରୁ ତୋତେ ମାରିବା ପାଇଁ ଅନ୍ୟ କୌଣସି ସ୍ଥାନରେ ଜନ୍ମ ନେଇ ସାରିଲେଣି। ତୁ ଆଉ ବୃଥାରେ ନିର୍ଦ୍ଦୋଷ ଶିଶୁମାନଙ୍କୁ ହତ୍ୟା କରନା। କଂସକୁ ଏତିକି ବାଣୀ ଶୁଣେଇ ଦେଇ ଭଗବତୀ ଯୋଗମାୟା ସେଠାରୁ ଅନ୍ତର୍ଧାନ ହେଇଗଲେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ମା ପ୍ରସିଦ୍ଧ ହେଇଗଲେ। ବିଭିନ୍ନ ସ୍ଥାନରେ ବିବିଧ ନାମରେ ମା ପ୍ରସିଦ୍ଧ ହେଲେ। ଯେମିତି ବିଭିନ୍ନ ଆମେ ଦେଖୁଛେ ଯେ ଝଙ୍କଡ଼େ ରହିଲୁ ମାଗ ଶାରଳା ବୋଲାଇ, ଝଙ୍କଡ଼ରେ ଶାରଳା, ଶ୍ରୀକ୍ଷେତ୍ରରେ ରହିଲୁ ମା ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଲ ନାମ ଚର୍ଚ୍ଚିକାଇ। ତେଣୁ ଏମିତି ଦ୍ୱାଦଶ ନାମ ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି, ସକଳ ଅମରେ, ସକଳ ଅମର ତୋତେ କରନ୍ତି ଯେ ଅମରେ, ଅମରେ ମାନେ ଦେବତା ମାନେ କରନ୍ତି ଯେ ସ୍ତୁତି। ତେଣୁ ଯେତେବେଳେ ଦ୍ୱାଦଶ ନାମ ମଧ୍ୟ ବ୍ରହ୍ମା ଦେଇ ଦେବା କଥା ଆପଣମାନେ ଜାଣିଛନ୍ତି, ଏ ଦର୍ଶନଟି ଅଲଗା। ତେବେ ଏଠି ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ମା ପୂଜା ପାଇବାକୁ ଲାଗେ। ତେଣୁ ଗୋଟିଏ କଥା ଆସିଛି, ଯେତେବେଳେ ଏଠି କଥାଟି ପ୍ରଥମ ଖବରଟି କିଏ ଦେଲେ ନା ତତେ ଯିଏ ମାରୁଛି ସେ ଜନ୍ମ ନେଇ ସାରିଲାଣି। ତେବେ ଜନ୍ମ ନେଲା କୋଉଠି? ଯଦିଓ ବ୍ୟାସକୃତ ଭାଗବତରେ ଏ ବର୍ଣ୍ଣନା ଆସେ, କିନ୍ତୁ ଅନେକ ଗ୍ରନ୍ଥରେ ଆହୁରି ଗୋଟିଏ କଥା ଆସିଛି, ତତେ ଯିଏ ମାରିବ ସେ ଗୋପପୁରରେ ଜନ୍ମ ହେଇସାରିଛି, ଗୋପରେ ବଢୁଛି କଳା କନେଇ। ତେଣୁ ସେଇଥିପାଇଁ କଂସ ଗୋପପୁର ଉପରେ ଆଖି ପକେଇଲା, ଯାହାଫଳରେ କି ଗୋପରେ ଯେତେ ସନ୍ତାନ ଜନ୍ମ ନେଇଛନ୍ତି ସମସ୍ତଙ୍କୁ ବଧ କର। ତାପରେ ଏ କଥାଟି ଆସିଥିଲା। କଂସ ଘଣ୍ଟିଟି କେତେ ସୁନ୍ଦର, ଛୋଟିଆ ଘଣ୍ଟିଟି ଭଲ ଦୋହଲୁଛି।
ଯେତେବେଳେ ଦେବୀଙ୍କର ସେ ବାଣୀ ଶୁଣିଲା କଂସ, ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ନା ସେ ଦେଖିଲା ଯେ ଆଉ ଏଠି କିଛି ଲାଭ ନାହିଁ, କାରଣ ମାର କଥା କିଛି ସମୟ ପାଇଁ ତାର ହୃଦୟକୁ ସ୍ପର୍ଶ କରିଛି ଯେ ଇଏ ତ ଜଣେ ଦେବୀ, ଆଉ ୟାଙ୍କୁ ତ ମୁଁ କ'ଣ ମାରିବାକୁ ଆଣିଥିଲି, ଆଉ ମୋତେ ଯିଏ ମାରିବ ସେ ତ ଆଉ କେଉଁଠି ଜନ୍ମ ହେଇଛି, ତାହେଲେ ମୁଁ ୟାକୁ କାହିଁ ବନ୍ଦିଶାଳା ରଖିବି? ସାଙ୍ଗେ ସାଙ୍ଗେ ଦେବକୀ ଓ ବସୁଦେବଙ୍କୁ ସେ ବନ୍ଧନମୁକ୍ତ ମଧ୍ୟ କରିଦେଇଛି ଏବଂ ବଡ଼ ନମ୍ରତାର ସହିତ ଯାଇକି ସେ କହୁଛି, ଏ ମୋର ପ୍ରିୟ ଭଉଣୀ ବିଣଇ, ମୁଁ ଗୋଟିଏ ବଡ଼ ପାପୀ। ରାକ୍ଷସମାନେ ଯେମିତି ନିଜ ସନ୍ତାନମାନଙ୍କୁ ମାରି ପକାନ୍ତି, ମୁଁ ସେଇଭଳି ତମର ବହୁ ପୁତ୍ରମାନଙ୍କୁ ମାରିଦେଇଛି, ତେଣୁ ଏଥିପାଇଁ ସତରେ ମୁଁ ବଡ଼ ଦୁଃଖିତ। ଆପଣ ଚିନ୍ତା କରନ୍ତୁ, ଏଠି ଅନ୍ୟ ଅର୍ଥରେ ଯେତେବେଳେ ଆସିବେ, ଯାହାଙ୍କ ଗର୍ଭରେ ଭଗବାନ ନିବାସ କଲେ, ଯେଉଁମାନେ ଭଗବାନଙ୍କୁ ଦର୍ଶନ କଲେ, ସେଇ ଦେବକୀ ବସୁଦେବଙ୍କର ଦର୍ଶନ କରିବାର ଫଳସ୍ୱରୂପ କଂସ ହୃଦୟରେ ବିନୟ, ବିଚାର, ଉଦାରତା ଆଦି ସଦ୍ଗୁଣ ଉଦୟ ହେଇଗଲା। କିନ୍ତୁ ସେ ଯେତେ ସମୟ ସେମାନଙ୍କ ସମ୍ମୁଖରେ ରହିଲା, ଏସବୁ ସଦ୍ଗୁଣ ତା ପାଖରେ କେବଳ ସେତିକି ସମୟ ହିଁ ରହିଲା। ଆମେ ଯେତିକି ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆମର ଗୋଟିଏ ଭାବ, ଯଦି ଆମେ ଖଳ ପ୍ରକୃତିର ହେବା ତାହେଲେ ସେତିକି ସମୟ ନିଶ୍ଚିତ ରହିବ। କିନ୍ତୁ ଯେତେବେଳେ ଖଳ ପ୍ରକୃତିର ପ୍ରଭାବ ବଢ଼ିବ, ସେ ସମୟ ଅତିବାହିତ ହେଇଯିବ, ଆଉ ଯାହା କଂସ ପକ୍ଷରେ ହେଇଛି। ତେଣୁ ସେ ଯାଇକି ତାର ଦୁଷ୍ଟ ମନ୍ତ୍ରୀମାନଙ୍କ ସହିତ ଯେତେବେଳେ ସାକ୍ଷାତ କଲା, ପୁଣି ପୂର୍ବ ପରି ଦୁଷ୍ଟ ଦୁରାଚାରୀ ହେଇଗଲା। ଏଇଠି ଆପଣ ଦେଖନ୍ତୁ, ଦୁରାଚାରୀ ଯେତେବେଳେ ହେଇଗଲା, ତେଣୁ ଏପଟେ ମଧ୍ୟ କହିଲା, ମୁଁ ଏତେ ଦୁଷ୍ଟ ହେଇଗଲି, ମୋ ପାଖରେ ଲେଶ ମାତ୍ର କରୁଣା ରହିଲା ନାହିଁ, ମୁଁ ମୋର ଭାଇ ବନ୍ଧୁ ହିତାକାଂକ୍ଷୀମାନଙ୍କୁ ତ୍ୟାଗ କରିଦେଲି, ମୁଁ ଯେଉଁ ନରକରେ ପଡ଼ିବି ମୁଁ ତାହା ଜାଣିପାରୁନି। ଆମେ ଆସିଗଲେ ପୁଣି ବଡ଼ ଦେଉଳକୁ। ତେବେ ଏଠି କଥାଟି ଆସିଲା କ'ଣ ନା, ସେଇ ଦିନଠାରୁ ପ୍ରଥମ ଖବର ଦେଇଛନ୍ତି କିଏ ସେ ନା ମା ମଙ୍ଗଳା ବା ମା ଯୋଗମାୟା। ଏପଟେ ଆମେ ଦେଖୁଛେ ମହାପ୍ରଭୁଙ୍କୁ, ଯେଉଁ ମହାପ୍ରଭୁଙ୍କର ଦର୍ଶନ ନନ୍ଦନନ୍ଦନ ନନ୍ଦ ଘରେ ସେପଟେ ବଢ଼ିଲେଣି, ମହାପ୍ରଭୁ ବଢ଼ି ଚାଲିଲେ, ଏପଟେ ଯୋଗମାୟା ଅନ୍ତର୍ଧାନ ହେଇଗଲେ। ଗୋଟିଏ ଗୋଟିଏ ଉପାୟ ଯେତେବେଳେ ଦୁଷ୍ଟମାନଙ୍କ ଗହଣରେ ପହଞ୍ଚିଗଲେ କଂସ, ସେତେବେଳେ କାରଣ ପରିବେଶକୁ ଦେଖିବାକୁ ପଡ଼ିବ, ସେମାନଙ୍କ ପ୍ରଲୋଭନରେ ପଡ଼ିକି ପୁଣି ଶତ୍ରୁତା ଆରମ୍ଭ କରିବାକୁ ଲାଗିଲେ। ତେଣୁ ନନ୍ଦ ନନ୍ଦନ ମହାପ୍ରଭୁ ଏପଟେ ବଢ଼ୁଛନ୍ତି ଗୋପରେ, ଯଶୋଦା ହୃଦ ଚନ୍ଦନ, ରାଧା ଆନନ୍ଦ ବର୍ଦ୍ଧନ। ଏବେ ରାଧାଷ୍ଟମୀ, ଆସନ୍ତା ଶୁକ୍ଳ ଅଷ୍ଟମୀ ରାଧାଙ୍କର ଅଷ୍ଟମୀ, ମା ରାଧାରାଣୀଙ୍କ ଆବିର୍ଭାବର ଦିବସ। ଦେବକୀ ଦୁଃଖ ବିମର୍ଦ୍ଦନ, ମୁନିଜନ ଆନନ୍ଦ ବର୍ଦ୍ଧନ, ଗୋପୀ ଗୋପାଳ ଅଘ ଛେଦନ, କୁବୁଜା ଗନ୍ଧ ଚନ୍ଦନ, ଆନନ୍ଦ ମୁକୁଦାନନ୍ଦ ରାଧିକା ହୃଦ ଚନ୍ଦନ, ଜରାସନ୍ଧ ଗର୍ବ ବାଦ ପ୍ରମୋଦନ, ସଦାନନ୍ଦ ଶିବ ବ୍ରହ୍ମାଦି ଆରାଧନ, ଗୋବର୍ଦ୍ଧନ ପ୍ରୀତିବର୍ଦ୍ଧନ, ଉପେନ୍ଦ୍ର ମଦମର୍ଦ୍ଦନ, ମନ୍ଦରାଚଳ ଆନନ୍ଦବର୍ଦ୍ଧନ, ଭକ୍ତ ହୃଦସ୍ପନ୍ଦନ, ଦୈତ୍ୟାଦି ନିସୁନ୍ଦନ, ବିଶ୍ୱ ସଦନ, ମଦନ ମଦମର୍ଦ୍ଦନ, ମଧୁସୂଦନ, ପୁଣି ଯାହାକୁ କୁହାଯାଏ କ'ଣ ନା ଜନତା ଜନାର୍ଦ୍ଦନ, ଏବଂ ସର୍ବଶ୍ରେଷ୍ଠ ନାମଟି ଆନନ୍ଦ ପ୍ରଦାନକାରୀ, ଯିଏକି ମହାପ୍ରଭୁ ଗୋପରେ ଧୀରେ ଧୀରେ ଏପଟେ ବଢ଼ିବାରେ ଲାଗିଲେ। ତେବେ ଏଇଠି ଗୋଟିଏ କଥା ଆସିଛି, ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ସବୁଯାକ ଗୋଟିଏ ସ୍ୱତଃପ୍ରବୃତ୍ତ ଲୀଳା। ମହାପ୍ରଭୁ ଏ ଲୀଳାକୁ ଭିଆଇଛନ୍ତି। ଆମେ ବଡ଼ ଦେଉଳ ଦେଖୁଛେ, ପତିତ ପାବନ ବାନା ଉଡ଼ୁଛି। ସେଥିପାଇଁ ମହାପ୍ରଭୁ କୃଷ୍ଣ ହୁଅନ୍ତି, ମହାପ୍ରଭୁ ଆଜି କୃଷ୍ଣବଳରାମ ବେଶ। ମହାପ୍ରଭୁ କୃଷ୍ଣ ହୁଅନ୍ତି, ମହାପ୍ରଭୁ ରାମ ହୁଅନ୍ତି, ମହାପ୍ରଭୁ ନୃସିଂହ ହୁଅନ୍ତି, ମହାପ୍ରଭୁ ବାମନ ହୁଅନ୍ତି, ମହାପ୍ରଭୁ ସବୁ ହେଲା ବେଳେ ଅନ୍ୟ ସମସ୍ତେ ଜଗନ୍ନାଥ ହେଇପାରନ୍ତି ନାହିଁ। ସେଥିପାଇଁ ଭଲ କଥାଟି ଆସିଛି। ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ, ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ମହାପ୍ରଭୁ କ'ଣ ନା ଓଙ୍କାର ରୂପଧାରୀ ପ୍ରଣବ, ଯିଏ ପ୍ରଣବ ଶରୀର ଧାରଣ କରିଛନ୍ତି ତନୁଧର, ଆଉ ସର୍ବବେଦଙ୍କ ଭିତରେ ସିଏ ହେଉଛନ୍ତି ସାର, ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ।
ଏବଂ ଭବ ଜଳକୁ ଏ ଭବସାଗର ପାଇଁ ସେ ହେଉଛନ୍ତି ନୌକା। ଆଉ ସମସ୍ତ ତତ୍ତ୍ୱର ତତ୍ତ୍ୱ। ଖାଲି ସେତିକି ନୁହେଁ, ସିଦ୍ଧାନାଂ ଯୋଗ ମୂର୍ତ୍ତି ହରିହର ନାମିତ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତି। ବଡ଼ ଦେଉଳ ମେଘ ଆକାଶ ତଳେ, ଖଣ୍ଡ ଖଣ୍ଡ ଧଳା ବୌଦ୍ଧ ଦେଖାଗଲା। ଭାଦ୍ରବ ମାସ ଆସିଗଲା, ଖଣ୍ଡକୁ ଖଣ୍ଡ ଧଳା ବୌଦ୍ଧ ନୀଳ ଗଗନେ ବାସେ। ଶରତ ଋତୁ ଇଏ, ବର୍ତ୍ତମାନ ଶରତ ଋତୁ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ ଧୀରେ ଧୀରେ ନିର୍ମଳ ଆସିଯିବ, ଆକାଶ ନିର୍ମଳ ଦେଖାଯିବ, ଜଳମାନେ ନିର୍ମଳ ଦେଖାଯିବେ, ଖଣ୍ଡ ଖଣ୍ଡ ଧଳା ବୌଦ୍ଧ ଆକାଶରେ ଭାସିବ। ତେଣୁ ଜଗନ୍ନାଥ ମହାପ୍ରଭୁ ସିଦ୍ଧମାନଙ୍କ ପାଇଁ ଯୋଗମୂର୍ତ୍ତି, ହରିହର ନାମରେ ପୂଜା ପାଉଛନ୍ତି। ଶ୍ରୀପତି ପାଉଛୁ ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି ଏବଂ ଶୈବମାନଙ୍କ ପାଇଁ ଭୈରବ। ଶାକ୍ତମାନଙ୍କ ଶାକ୍ତ ତତ୍ତ୍ୱରେ ଯେଉଁମାନେ ଶାକ୍ତମାନେ ଉପାସନା କରନ୍ତି ସେମାନଙ୍କ ପାଇଁ ମହାପ୍ରଭୁ ନିଜେ ଶକ୍ତି ସ୍ୱରୂପା। ତେଣୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବୋଲି କୁହାଯାଏ। ବୌଦ୍ଧାନାଂ ବୁଦ୍ଧ ସାକ୍ଷାତରେ ସବ ମୁନିବର ଜୈନ ସିଦ୍ଧାନ୍ତ ସାରಂ ସେୟಂ ନୀଳାଦ୍ରିନାଥ ଭବଭୟ ହରଣಂ ମାଧବ ପାତୁ ନିତ୍ୟಂ। ଏ ଶ୍ଲୋକଟିରୁ ଆମକୁ କ'ଣ ଜଣା ପଡ଼େ ଆପଣ ଚିନ୍ତା କରନ୍ତୁ ଯେ ମହାପ୍ରଭୁ କୌଣସି ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ଦେବତା ନୁହନ୍ତି। କେତେବେଳେ ଗୋପରେ କଳାକାହ୍ନୁ ରୂପରେ ଖେଳନ୍ତି, କେତେବେଳେ ଶ୍ରୀରାମଙ୍କ ରୂପରେ ଠୁମୁକୁ ଟୁମୁକୁ ହେଇକି ଅଜିର ବିହାରୀ, ଦଶରଥଙ୍କର ଅଜିର ବିହାରୀ, ମଙ୍ଗଳ ଭବନ ଅମଙ୍ଗଳହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ ହୁଅନ୍ତି। କେତେବେଳେ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ନୃସିଂହ ରୂପ ଧାରଣ କରନ୍ତି। ଯଦି ମହାପ୍ରଭୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ଦେବତା ହେଇଥାନ୍ତେ, ତାହେଲେ ଉତ୍କଳୀୟ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି କୁହାଯାଇନଥାନ୍ତା। ଅରୁଣ ସ୍ତମ୍ଭ ଶନିବାରରେ ଆମେ ଦର୍ଶନ କରୁଛେ, ସୂର୍ଯ୍ୟଙ୍କ ସାରଥୀ ଅରୁଣ, ସୂର୍ଯ୍ୟଙ୍କର ଅନ୍ୟ ନାମ ଅରୁଣ, ଏବଂ ଶନିବାର ଯିଏ ଶନି ଯିଏ ସୂର୍ଯ୍ୟଙ୍କ ପୁତ୍ର। ସୁନ୍ଦର ପ୍ରସ୍ତର ସବୁ ପୁରୁଣା, କେତେ ସବୁ ପୁରୁଣା କାଳିଆ ପଥର ଇଏ ଦେଖନ୍ତୁ। ତେଣୁ ଏଠି ବଦ୍ରିନାଥ, ରାମେଶ୍ୱର, ଦ୍ୱାରକା ପ୍ରାକ୍ତନ କ୍ଷେତ୍ର ହେଇଥିଲେ ମଧ୍ୟ ଏଠାରେ ସମ୍ପ୍ରଦାୟ ସଂକୁଚିତ ଅବସ୍ଥାକୁ ପରିଲକ୍ଷିତ ହେଉଛି। କାରଣ କ'ଣ? ବାহ, କେତେ ସୁନ୍ଦର ଭବ୍ୟ ଦେଉଳ, ଶ୍ରୀମନ୍ଦିର, ବିଶାଳ ଦେଉଳ, ବିଶାଳ ମନ୍ଦିର, सबसे बड़ा मंदिर है भारत के नहीं, पृथ्वी का सबसे बड़ा मंदिर है, ସବୁଠାରୁ ବଡ଼ ମନ୍ଦିର, ବଡ଼ ଦେଉଳ। ତେଣୁ ବଦ୍ରିକାରେ ଆପଣ ଦେଖିବେ ବଦ୍ରିନାଥ, ରାମେଶ୍ୱରରେ ରାମନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ଇଏ ସମସ୍ତେ କେବଳ ସ୍ଥାନର ଇଷ୍ଟ। ମାତ୍ର ଜଗନ୍ନାଥଙ୍କୁ ଓଡ଼ିଶାନାଥ, ଉଡ୍ରନାଥ, ଉତ୍କଳନାଥ, କଳିଙ୍ଗନାଥ, କୋଶଳନାଥ, ଚୋଳନାଥ, ଶ୍ରୀକ୍ଷେତ୍ରନାଥ, ପୁରୀନାଥ, ପୁରୁଷୋତ୍ତମନାଥ ଏସବୁ ନ କହିକି ଭାରତ ସମ୍ବିଧାନରେ ତାଙ୍କୁ ଜଗନ୍ନାଥ ବୋଲି ମହିମାମୟ ନାମକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଏମିତିକି ରାମାୟଣରେ ମହାପ୍ରଭୁ ସୂର୍ଯ୍ୟକୂଳର କୂଳଦେବତା ରୂପରେ ପୂଜା ପାଆନ୍ତି। ଏବେ ମଧ୍ୟ ଶ୍ରୀମନ୍ଦିରରେ ବିଭୀଷଣ ବନ୍ଦାପନା କରାଯାଏ, ନିଛକ ଉଦାହରଣ। ତେଣୁ ପ୍ରାଚୀନ ରୋମ ସଭ୍ୟତାରୁ ପାଶ୍ଚାତ୍ୟ ସାହିତ୍ୟରେ ପ୍ରାୟତଃ ସବୁ ଦେଶମାନଙ୍କରେ ସୂର୍ଯ୍ୟ ପୂଜା ଥିଲାବେଳେ ଶ୍ରୀମନ୍ଦିରରେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ। ଶ୍ରୀମନ୍ଦିର ନୀତି ସୂର୍ଯ୍ୟ ପୂଜା। ତେଣୁ ବୈଦିକ ସାହିତ୍ୟରେ କୁହାଯାଏ ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ବିଧୁପମ। ମହାପ୍ରଭୁଙ୍କର ଦୁଇ ନେତ୍ର ଦେଖୁଛନ୍ତି, ଦୁଇଟି ନେତ୍ର ତାଙ୍କୁ ସୂର୍ଯ୍ୟ ଚନ୍ଦ୍ର ନେତ୍ର ବୋଲି କୁହାଯାଏ। ଅର୍ଥ ସୂର୍ଯ୍ୟ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର। ଗୀତାରେ ସେ ହେଉଛନ୍ତି ଆତ୍ମଜ୍ଞାନ, ପ୍ରଥମେ ସୂର୍ଯ୍ୟଙ୍କୁ କୁହନ୍ତି ଏବଂ ପରେ ତାହା ପରିବ୍ୟାପ୍ତ ହେଇଛି। ଏମିତିକି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଯାବା ଶ୍ରୀରାମଚନ୍ଦ୍ର ଯେ ତାଙ୍କ ପାଖରେ ଚନ୍ଦ୍ର ଲଗାଯାଇଛି, ସୂର୍ଯ୍ୟବଂଶରେ ଜନ୍ମଲାଭ କରନ୍ତି।
ଏବଂ ବୈଦିକ କର୍ମକାଣ୍ଡରେ ପଞ୍ଚଦେବ ଉପାସନାରେ ସୂର୍ଯ୍ୟ ପୂଜାକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏ ତିନିଟି ବୀଜ ମନ୍ତ୍ରରୁ ରାମ ଶବ୍ଦର ମହାନତା ପରିଲକ୍ଷିତ ହୁଏ। ତେଣୁକରି ଗୋସ୍ୱାମୀ ତୁଳସୀ ଦାସ କ'ଣ ବନ୍ଦନା କଲେ? ବନ୍ଦଉ ରାମ ନାମ ରଘୁବର କୋ, ହେତୁ କ୍ରେଶାନୁ ଭାନୁ ହିମ କର କୋ। ସମଗ୍ର ବିଶ୍ୱର ଜଗନ୍ନାଥ ଯେ ଗଣଦେବତା, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ହିଁ ନାହିଁ। କାରଣ ସୌର, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ଜୈନ, ବୁଦ୍ଧ ସମସ୍ତେ ମହାପ୍ରଭୁଙ୍କ ଠାରେ ନିଜର ଭକ୍ତିତ୍ୱ ହିଁ ଜାହିର କରନ୍ତି। ଏବଂ ଯାହା ରବୀନ୍ଦ୍ରନାଥ ଟେଗୋରଙ୍କ ଭାଷାରେ ସୁନ୍ଦର କଥା ସେ କହିଛନ୍ତି, ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ହେଲିନ। ଏବଂ ଆହୁରି ଗୋଟିଏ କଥା ମଧ୍ୟ ଆସେ, ଭଗବାନ ତୁମେ ଯୁଗେ ଯୁଗେ ଦୂତ ପଠାଇଛ ବାରେ ବାରେ ଦୟାହୀନର ସଂସାରେ। ତେବେ ଏଇଠି ଯେଉଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ, ଅରୁଣ ସ୍ତମ୍ଭ, ସିଂହଦ୍ୱାର ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ା, ସିଂହଦ୍ୱାର ସମ୍ମୁଖ। ସେଥିପାଇଁ ଭାଗବତ କୁହନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଉତ୍କଳର ମୌଡ଼ମଣି ହିସାବରେ ମହାପ୍ରଭୁ ଯେତେବେଳେ ଉତ୍କଳର ଆରାଧ୍ୟ ଦେବତା, ସାରା ଜଗତର ନାଥ, କିନ୍ତୁ ଓଡ଼ିଆ ଜାତିର ଇଷ୍ଟ। ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଯେତେ ଯଦି କୌଣସି ତାର ବାଡ଼ି ଘରର ପନିପରିବାଟିଏ ହେଉ ବା ଯେକୌଣସି ଜିନିଷ ପ୍ରଥମେ ଜଗନ୍ନାଥଙ୍କୁ ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଯଦି ଅର୍ପଣ ନ କରେ, ସେ କୌଣସି କାର୍ଯ୍ୟ ବି କରେନି। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା କୁହନ୍ତି, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ। ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ପୃଥିବୀ ଯଦି ପୁଷ୍କରିଣୀ ହୁଏ, ପୃଥିବୀ ଜଗତ ଯଦି ପୁଷ୍କରିଣୀ ହୁଏ, ତାହେଲେ ଭାରତ ହେଉଛି କ'ଣ ନା କମଳ ପୁଷ୍ପ, ପଦ୍ମ ଫୁଲ। ପୋଖରୀ କେହି ଦେଖିବେନି, ଫୁଲଟିଏ ଫୁଟିଥିଲେ ଆଗ ଫୁଲକୁ ଦେଖିବେ। ଆଉ ତା ଭିତରେ ପୁଷ୍କର ହେଉଛି କିଏ ସେ? କେଶର ନୀଳାଚଳ ଧାମ। ଉତ୍କଳ ହେଉଛି ପଦ୍ମଫୁଲ, ସାରା ଜଗତରେ ଉତ୍କଳ ପଦ୍ମଫୁଲ, ଏବଂ ସେ ପଦ୍ମଫୁଲର ପୁଷ୍କର ବା କେଶରଟି ହେଉଛି କିଏ ସେ ନା ଏଇ ନୀଳାଚଳ ଧାମ, ଯେଉଁ ଧାମକୁ ଆପଣ ଦେଖୁଛନ୍ତି ମେଘନାଦ ପାଚେରୀ, ଆନନ୍ଦ ବଜାର, ସ୍ନାନ ମଣ୍ଡପ, ଭକ୍ତମାନଙ୍କର ଧୀରେ ଧୀରେ ଧାଡ଼ିରେ ଯିବା। ଏତେ ଭିଡ଼ ନାହିଁ, ଏତେ ଆଉ ଏତେ ଭିଡ଼ ହେବନି, ଏତେ ଭିଡ଼ ନାହିଁ, ଏବେ କମ୍ ଅଛି। ଚାରିପଟ ଦ୍ୱାରରେ ଯାଉଛନ୍ତି ଭକ୍ତ। ଯହିଁ ଥିଲେ ମୁହିଁ ଭାରତ ବକ୍ଷରେ, ମଣି ବି ଅଛି ମୁଁ ଆପଣା କକ୍ଷରେ। କାରା କବିତାରେ ଉତ୍କଳମଣି ଗୋପବନ୍ଧୁ ଯେତେବେଳେ କାରାବାସରେ ଥିଲେ, ସେ ଏଇ କଥା କହିଲେ, ମୋତେ ଭାରତରେ ଯୋଉଠି ରଖନ୍ତୁ, ମୁଁ କିନ୍ତୁ ମଣିବି ମୋ କକ୍ଷରେ ଅଛି। ସ୍ନାନ ମଣ୍ଡପଟିକୁ ଦେଖୁଛନ୍ତି, ଚକା ବୈଠି, ଚକା ବୈଠିରେ ମନ ଲଗାରେ ମନ ବଗା, ଚକା ବୈଠିକି ଦେଖୁଛନ୍ତି। ତେଣୁ ଦ୍ୱାଦଶ ଶତାବ୍ଦୀ ଜୟଦେବଙ୍କ ଠାରୁ ଆରମ୍ଭ କରି ଦନେଇ ଦାସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଲେଖାରେ ଜଗନ୍ନାଥ ଯେମିତିକି ସେମାନଙ୍କର ସାହିତ୍ୟର ପ୍ରାଣ ଦେବତା। କାରଣ କ'ଣ ନା ମହାପ୍ରଭୁଙ୍କ ଦର୍ଶନ କହେ, ମୁଁ ହିଁ ବୈଦିକ ସାହିତ୍ୟ, ମୁଁ ହିଁ ସତ୍ୟ, ରସ, ରୂପ, ଛନ୍ଦ, ମୁଁ ହିଁ ସବୁର ସମାହାର। ତେଣୁ ଦେଖାଯାଏ କବି ଯଦୁମଣିଙ୍କ ପରି ଶିକ୍ଷାଗତ ଯୋଗ୍ୟତା ବିହୀନ ଭକ୍ତମାନେ ମହାପ୍ରଭୁଙ୍କ ଦୟାରେ ଲେଖିଥିବା ସାହିତ୍ୟକୁ ଏବେ ମଧ୍ୟ ବିଶ୍ୱବିଦ୍ୟାଳୟ ସ୍ତରରେ ପଠନ କରାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖାରେ ସତେ ଯେମିତି ଜଗନ୍ନାଥ ଆରମ୍ଭ ଓ ଶେଷ, ଯାହାକି ବୈଦେଶ ବିଳାସ ଠାରୁ ବଜାର ବୁଲି ପର୍ଯ୍ୟନ୍ତ ଜଗନ୍ନାଥ ହିଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଷ୍ଟ। କାରଣ କୁହାଯାଏ ସେ ଜଗନ୍ନାଥଙ୍କୁ ବାରମ୍ବାର ରାମ ରୂପରେ ଦର୍ଶନ କରି ତାରକ ମନ୍ତ୍ରରେ ସିଦ୍ଧ ହେଇକି ସାହିତ୍ୟ ଶବ୍ଦ ସାଗରକୁ ସେ ପାରି ହେଇଛନ୍ତି। ସେଥିପାଇଁ ସେ କଲମ କଲେ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ବଡ଼ ଦେଉଳ, ବଡ଼ ଦେଉଳକୁ ଦର୍ଶନ କର, ନୀଳଚକ୍ରକୁ ଦର୍ଶନ କର, ପତିତ ପାବନ ବାନାକୁ ଦର୍ଶନ କର, ମନ ପବିତ୍ର ହେବ, ମନ ଭିତରେ ଆନନ୍ଦ ଆସିବ, ଉତ୍ସାହ ବଢ଼ିବ।
ପ୍ରଭୁ ଦର୍ଶନର ଉଦ୍ବେଗତା ଆସିବ। ତେଣୁ ଜନ୍ମଜାତକ ଠାରୁ ମୃତ୍ୟୁ ସମୟରେ ମଧ୍ୟ ଓଡ଼ିଶାର ଜନସାଧାରଣମାନେ ବା ଓଡ଼ିଆମାନେ, ଓଡ଼ିଶାବାସୀମାନେ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନ୍ତିମ କାଳରେ ମଧ୍ୟ ସେ ସେବା କରିଥାନ୍ତି, ପ୍ରତ୍ୟେକ ସମୟରେ ସେବା କରିଥାନ୍ତି। ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରିବା ପାଇଁ ସତେ ଯେମିତି ଅଜାନୁବାହୁ ପ୍ରସାର କରି ମହାପ୍ରଭୁ ସିଧା ରଖିଛନ୍ତି। ହାତ ଦେଖାଯାଉନି ଏଠି, ଅଜାନୁବାହୁ ଲମ୍ବିତ, କାରଣ କୌଣସି ସରଳ ରେଖାର ସମାପ୍ତ ନହେଲା ଭଳି ସେଇ ଦୁଇ ବାହୁର ଯେମିତିକି ଅନ୍ତ ନାହିଁ। ମହାପ୍ରଭୁଙ୍କର ହାତ ଦେଖୁଛନ୍ତି, କ'ଣ ଅଛି? ଆମକୁ ତ ପାପୁଲି ଦେଖାଯାଉନି, କିନ୍ତୁ ତାର ଅର୍ଥ ତା ନୁହେଁ, ହସ୍ତର ଅନ୍ତ ହିଁ ନାହିଁ। ବିଶ୍ୱର ହଜାର ହଜାର କୋଟି କୋଟି ଲୋକଙ୍କୁ ଆଲିଙ୍ଗନ କରିବା ପାଇଁ ଏ ବାହୁବନ୍ଧନ ଯଥେଷ୍ଟ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀ ଦେଖୁଛନ୍ତି ବଡ଼ ଦେଉଳ, ବଡ଼ ଠାକୁର, ଶ୍ରୀ ବଡ଼ ବା ଶ୍ରୀମନ୍ଦିର। ତାଙ୍କୁ କ'ଣ କୁହାଯାଏ? ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ, ଏ ଦେଉଳକୁ ବଡ଼ ଦେଉଳ କୁହାଯାଏ, ତାଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଅର୍ଥ ଶ୍ରୀ, ବଡ଼ ଆଉ ମହା, ଏ ତିନୋଟି ମହାନ ଶବ୍ଦ ଏଠି ଦେଖିବାକୁ ମିଳେ। ଆମେ କହିବା ବଡ଼ ଦେଉଳ, ବଡ଼ ହଣ୍ଡା, ବଡ଼ ପଣ୍ଡା, ଏଗୁଡ଼ାକ ସବୁ ଘୋଷା ବଳଦ ହେଇଗଲାଣି, ଘୋଷା ସରିଲାଣି ବହୁତ ଥର। କିନ୍ତୁ କଥା ଆସି ଏଠି ଆସିଛି ଯେ ସ୍ତ୍ରୀ ଆଉ ବଡ଼ ଏବଂ ମହା, ଏ ତିନୋଟି ମହାନ ଶବ୍ଦ ଶ୍ରୀକ୍ଷେତ୍ରରେ ମିଳିଥାଏ। ଯେମିତିକା କି ଆପଣ ଦେଖିବେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର ପୁରୁଷ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ମନ୍ଦିର, ଶ୍ରୀ ମହାପ୍ରସାଦ, ଶ୍ରୀରାମ, ଶ୍ରୀଧାମ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଅନେକ କଥା ଏଠି। ବଡ଼ରେ ଦାଣ୍ଡ, ଦିଅଁ, ଭୋଗ, ପଣ୍ଡା, ଦେଉଳ, ପ୍ରାଚୀର, ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଏମିତିକି ସିଂହାସନ, ଏସବୁ ପ୍ରକାର ବଡ଼ର ସମାହାର। ମହାରେ ଯେମିତି ମହାପ୍ରଭୁ, ମହାପ୍ରସାଦ, ମହାଲକ୍ଷ୍ମୀ, ମହାକାର୍ତ୍ତିକ, ମହାସ୍ନାନ। ଏତଦ ବ୍ୟତୀତ ଆପଣ ମହାପୁରାଣ ମାନଙ୍କରେ ମଧ୍ୟ ମହାସମର, ମହାଭାରତ, ମହାରଥୀ ଇତ୍ୟାଦି ଶବ୍ଦ ଭାରତ ଦର୍ଶନରେ ମଧ୍ୟ ଦେଖିବାକୁ ପାଇବେ। ଏ କେଡ଼େ ସୁନ୍ଦର ଏ ପକ୍ଷୀଟି ଉଡ଼ିଗଲାଣି। କିଏ ରେ ତୁ? କେଡ଼େ ବଡ଼ ପକ୍ଷୀଟେ, ସିଧା ଆସିଲୁ, ଦେଉଳ ଚାରିପଟେ ଉଡ଼ି ପଳେଇଲୁଣି। ହଉ, ଉଡ଼ୁ ଉଡ଼ୁ ଉଡ଼ୁଥା। ଏବେ ତ ବାଜ ତ ସବୁ ସନ୍ଧ୍ୟା ହେଲା ବେଳକୁ ଉଡ଼ିବେ। ଆଉ ଉଡ଼ୁଥାନ୍ତୁ ପକ୍ଷୀ ଉଡ଼ିବାକୁ, ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରୁଛନ୍ତି, ଆଉ ଉଡ଼ିବାରେ କ'ଣ? ସେ ଚାରିପଟେ ଦେଉଳ ଏବେ ଇଏ ସକାଳ ତାର ଡ୍ୟୁଟି କରିସାରିଲାଣି, ପ୍ରଦକ୍ଷିଣ କରିସାରିଲାଣି। ସେଥିପାଇଁ ଗୋଟେ ସୁନ୍ଦର କଥା ଆସେ, ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ଅନ୍ତର ଭିତରେ ଦର୍ଶନ କରେ, କ'ଣ ନା ଇସି ଘଟଦାତା ଜଗନ୍ନାଥ ସ୍ୱାମୀ, ଉନକା ଦର୍ଶନ ନ କିଏ ଗଏ ତ ମେ ଏକ ନମକ ହରାମି। ଏ ଘଟ ଅନ୍ତରରେ ମହାପ୍ରଭୁ ଦର୍ଶନ ଆମେ ଯଦି ତାଙ୍କୁ ନ କରିବା, ତାହେଲେ ଆମେ ତାଙ୍କର ଲୁଣ ଖାଉଛେ। ପ୍ରସାଦ ଅର୍ପଣ କରାଗଲା ପତିତ ପାବନ ମହାପ୍ରଭୁଙ୍କୁ। ନାନକ ଦୁଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ଯିଏ ମହାପ୍ରଭୁଙ୍କ ନାମକୁ ନ ନବ, ତାଠାରୁ ବଳି ଦୁଃଖୀ ଇଏ ସଂସାରରେ କେହି ନାହିଁ। ପ୍ରସାଦ ଅର୍ପଣ ହେଲାଣି ଏବଂ ସେ ଏତିକି କେବଳ କହିବା, ରେ ମନୁଆ ରାମ ନାମ କହୋ ବାରେ, ରେ ମନୁଆ ରାମ ନାମ କହୋ ବାରେ, ରାମ ରସାୟନ ରସବତୀ ଜୀବନ, ରାମ ରସାୟନ ରସବତୀ ଜୀବନ, ରାମ ସଦା ଦୁଃଖ ହରେ, ରେ ମନୁଆ ରାମ ନାମ କହୋ ବାରେ। ପ୍ରସାଦ ଅର୍ପଣ ସରିଗଲା, ମହାପ୍ରଭୁ ପ୍ରସାଦ ପାଇଲେ। ଆଜି ସବୁ ନୀତି ଟିକେ ମହାପ୍ରଭୁଙ୍କର ଶୀଘ୍ର। ମହାପ୍ରଭୁ ଆଜି ଶନିବାର, କୁଆଡ଼େ ଯିବାର ଅଛି ନା କ'ଣ? ହଉ, ଯୁଆଡ଼େ ଯାଆନ୍ତୁ, ବର୍ତ୍ତମାନ ଆଳତି ହବ। ଆସନ୍ତୁ ମହାପ୍ରଭୁଙ୍କର ଏଇ ଭୋଗ ଆଳତିକୁ ଦର୍ଶନ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭୋଗ ଆଳତି ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।